ନମସ୍କାର। କେହି କାହାକୁ ଅପରିଚିତ ଥାନ୍ତୁ କି ନାହିଁ, ବିପତ୍ତି ସମୟରେ ସମସ୍ତେ ଆଗକୁ ଆସି ପରସ୍ପରକୁ ସାହାଯ୍ୟ କରିଥାନ୍ତି, ଯାହାକୁ ମାନବିକତା କୁହାଯାଏ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ତିତଲି ବାତ୍ୟାରେ ବେଶ୍ ପ୍ରଭାବିତ ହୋଇଥିବା ଗଜପତି ଜିଲ୍ଲାରେ। କିଏ କେଉଁ ବାଟରେ ପୁନରୁଦ୍ଧାର କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲେ, ଏଥିରୁ ବାଦ୍ ପଡ଼ିନଥିଲେ ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନର ଛାତ୍ରମାନେ। 45 ଜଣିଆ ଛାତ୍ର ଟିମ୍ ଗଜପତି ଜିଲ୍ଲା ଗସ୍ତରେ ଯାଇ ବିଦ୍ୟୁତ ପୁନରୁଦ୍ଧାର କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। ଏଭଳି କାର୍ଯ୍ୟରେ ନିଜକୁ ସାମିଲ କରି ବେଶ୍ ଗର୍ବ ଅନୁଭବ କରିଛନ୍ତି ସେମାନେ। ବ୍ରହ୍ମପୁର ଆଇଟିଆଇର ଏହି ସ୍ୱତନ୍ତ୍ର ଟିମ୍ ସଦସ୍ୟଙ୍କ ସହିତ ଆଲୋଚନା କରିବା ପାଇଁ ସେଠାରେ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ବାତ୍ୟା ତିତଲିରେ ଅପରିଚିତ ହେଲେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଛାତ୍ରଛାତ୍ରୀମାନେ ଯାଇଥିଲେ, ଛାତ୍ରମାନେ ଯାଇଥିଲେ ଏବଂ ବିଦ୍ୟୁତ ସରବରାହରେ ସହଯୋଗ କରିଥିଲେ, ପ୍ରକୃତରେ କେଉଁ ଉଦ୍ଦେଶ୍ୟ ନେଇ ସେମାନେ ଯାଇଥିଲେ ଏବଂ ତାଙ୍କୁ କେଉଁ ପ୍ରେରଣା କେଉଁଠି ମିଳିଲା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସରକାରୀ ଆଇଟିଆଇରେ ଅଛୁ, ଯେଉଁଠିକି ପ୍ରାୟ 3000ରୁ ଅଧିକ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି, ତାଲିମ ନେଉଛନ୍ତି। ପୂର୍ବରୁ ମଧ୍ୟ ବ୍ରହ୍ମପୁର ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ଏଇଥିରୁ ତାଲିମ ପାଉଥିବା ଛାତ୍ରଛାତ୍ରୀମାନେ ଯାଇ ସେମାନଙ୍କର ସେବା ଯୋଗାଇ ଆସିଛନ୍ତି। ଆଉ ଯେତେବେଳେ ନିକଟରେ ତିତଲି ଭଳି ବାତ୍ୟାରେ ଉଭୟ ଗଞ୍ଜାମ ଏବଂ ଗଜପତିରେ ଅଭୂତପୂର୍ବ କ୍ଷତି ହୋଇଥିଲା, ଏହି ସମୟରେ ସେମାନଙ୍କର ଯେଉଁ ତାଲିମ ନେଇଛନ୍ତି ତାହାକୁ ଯେମିତି କାମରେ ଆସିପାରିବ ଲୋକଙ୍କର ଆବଶ୍ୟକ ସମୟରେ, ସେଥିପାଇଁ ଯାଇଥିଲେ ସେମାନେ ଗଜପତି ଯାଇଥିଲେ। ଗଜପତିରେ ପ୍ରଥମେ 14ରୁ 19 ତାରିଖ ପର୍ଯ୍ୟନ୍ତ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍କିଲ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ସମଗ୍ର ଓଡ଼ିଶାରୁ 75 ଜଣିଆ ଟିମ୍ ଗଞ୍ଜାମ ଏବଂ ଗଜପତିର ବିଭିନ୍ନ ସ୍ଥାନରେ ଯାଇ ସେମାନେ ସେମାନଙ୍କର ସେବା ମଧ୍ୟ ଦେଇଥିଲେ ଲୋକମାନଙ୍କୁ। ଆଉ ଆମ ସହିତ ଅଛନ୍ତି ବ୍ରହ୍ମପୁର ଆଇଟିଆଇର ପ୍ରିନ୍ସିପାଲ ବି ଅଛନ୍ତି, ଯେଉଁ ଟିମ୍ ଯାଇଥିଲେ ଗଜପତି ଏବଂ ଗଞ୍ଜାମର ବିଭିନ୍ନ ବାତ୍ୟା ଅଞ୍ଚଳ ପ୍ରଭାବିତ ଅଞ୍ଚଳ କୁହନ୍ତୁ, ବନ୍ୟା ପ୍ରଭାବିତ ଅଞ୍ଚଳ, ଯେଉଁଠି ସେମାନେ ନିଜର ସେବା ଦେଇଛନ୍ତି, ସେମାନେ ମଧ୍ୟ ଅଛନ୍ତି ସେ ଟିମ୍ର ସଦସ୍ୟମାନେ। ସେମାନଙ୍କର ସିଧାସଳଖ ପଚାରି ବୁଝିବା ସେମାନଙ୍କ ପ୍ରତିକ୍ରିୟା କ'ଣ, ସେମାନଙ୍କର ଅନୁଭୂତି କ'ଣ ଥିଲା। ସାର୍, ଆପଣ ଆଇଟିଆଇର ପ୍ରିନ୍ସିପାଲ ଅଛନ୍ତି, ପିଲାମାନଙ୍କୁ ପଠାଇଥିଲେ ଯେଉଁମାନେ ସ୍ୱତନ୍ତ୍ର ତାଲିମ ପାଇଛନ୍ତି, ଗଜପତି ଯାଇଥିଲେ, ଗଞ୍ଜାମ ଯାଇଥିଲେ, କ'ଣ ଉଦ୍ଦେଶ୍ୟ ନେଇକି ଆପଣ ଯାଇଥିଲେ ପ୍ରଥମେ?
ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସାଧାରଣତଃ ଏଇ ଯେଉଁ କାଲାମିଟି ଆସି ପହଞ୍ଚେ, ଡାଲି ଚାଉଳ ଏଇ ସେବା ଲୋକ ଯୋଗାଇ ଦିଅନ୍ତି, କିନ୍ତୁ ଲୋକମାନଙ୍କର ଯେଉଁ ନିହାତି ଦରକାର ପାଣି, ବିଦ୍ୟୁତ ସରଞ୍ଜାମ ରିପେୟାର କରିବା ପାଇଁ ଯେଉଁ ଜିନିଷ ସବୁ ଦରକାର, ସେଇ ସେବା ଅତି ସହଜରେ ମିଳେ ନାହିଁ। ଯେହେତୁ ଆମେ ବ୍ରହ୍ମପୁର ସରକାରୀ ଆଇଟିଆଇରେ ଏସବୁ ଜିନିଷ ସବୁ ଲୋକଙ୍କୁ ଟ୍ରେନିଂ ଦେଉଛୁ ପିଲାମାନଙ୍କୁ, ତାର କିଛି ଜିନିଷକୁ ଆମେ ୟୁଜ୍ କରିବା ପାଇଁ ଚାହିଁଲୁ। ଏହାକୁ ମୂଳ ଲକ୍ଷ୍ୟ ନେଇକି ଆମେ ଗଲୁ ଆସ୍କା, ଶେରଗଡ଼, ଗଜପତି ଡିଫରେଣ୍ଟ ଜାଗାକୁ ଆମେ କ୍ରସ୍ କଲୁ, ଯେଉଁଥିରେ କି ଆସ୍କାରେ ପାର୍ଟିକୁଲାରଲି ପାଣି ଭିତରେ ବହୁତ ଗୁଡ଼ିଏ ମେସିନ୍ ସବୁ ବୁଡ଼ିକି ରହିଥିଲା। ଲୋକମାନେ ପାନୀୟ ଜଳ ପାଇପାରୁନଥିଲେ, କୂଅରୁ ପାଣି ଉଠାଇ ପାରୁନଥିଲେ କିମ୍ବା ସମ୍ପରୁ ପାଣି ଉଠାଇ ପାରୁନଥିଲେ, ପମ୍ପ ସବୁ ସବମର୍ଜ ଅବସ୍ଥାରେ ଥିଲା। ଟିଭିଠୁ ଆରମ୍ଭ କରିକି କୁଲର ଯାଏ, ଫ୍ରିଜ୍ ଯାଏ ସବୁ ପାଣି ଭିତରେ ବୁଡ଼ିକି ଥିଲା। ତାକୁ ଯାହା କହନ୍ତି ଫାଷ୍ଟ ଏଡ଼୍ ବୋଲି ଯାହା କହନ୍ତି, ଆମେ ମିନିମମ୍ ମେଣ୍ଟେନାନ୍ସ ଯାହା ଦେଇହେବ ଆମେ ସବୁ ଦେଇକି ଆସିଲୁ, ମେସିନ୍ ସବୁ ଚାଲୁ କରିକି ଆସିଲୁ।
ସରକାରୀ ସ୍ତରରେ ପୂର୍ବରୁ ମଧ୍ୟ କେରଳ ଯେତେବେଳେ ହେଇଥିଲା ବନ୍ୟା, ସେହି ସମୟରେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିଲ୍ ଡେଭଲପମେଣ୍ଟ ପକ୍ଷରୁ ମଧ୍ୟ ଗୋଟେ ଟିମ୍ ଯାଇଥିଲେ, କେରଳ ଯାଇଥିଲେ। ବର୍ତ୍ତମାନ ଆପଣମାନେ ଯେଉଁ ଯାଇଥିଲେ ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ବାତ୍ୟା ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇଥିଲେ, ଏକ୍ସପିରିଏନ୍ସ କ'ଣ ଆପଣଙ୍କର?
ବହୁତ କିଛି ଏକ୍ସପିରିଏନ୍ସ ହେଲା ଏବଂ ଆମର ସବୁ ମୋଟର ଗୁଡ଼ାକ ତାଙ୍କର ଖରାପ ଥିଲା ଏବଂ ତାଙ୍କର ସବୁ ବିଦ୍ୟୁତ ସରଞ୍ଜାମ ସବୁ ଖରାପ ଥିଲା। ଯେଉଁ ଆମର ଲାଇଟ୍ ଫ୍ୟାନ୍ ଆଉ ଟେବୁଲ୍ ଫ୍ୟାନ୍, ଷ୍ଟାଣ୍ଡିଂ ଫ୍ୟାନ୍ ସବୁଗୁଡ଼ା ଖରାପ ଥିଲା, ସେଗୁଡ଼ାକୁ ଆମେ ରିପେୟାର କଲୁ। ଆଉ ଆମକୁ ମଧ୍ୟ ବହୁତ ଭଲ ଲାଗୁଛି। ଲୋକମାନେ ଆସିଲା ବେଳେ କହିଲେ ଯେ ହଁ, ବ୍ରହ୍ମପୁର ଆଇଟିଆଇରେ ଏମିତି କିଛି ଆସିଥିଲେ ଆଉ କରିକି ଗଲେ ବୋଲି।
ଆଚ୍ଛା, ଏଭଳିଆ କାର୍ଯ୍ୟରେ ଆପଣମାନେ ଯେତେବେଳେ ନିଜେ ନିୟୋଜିତ ରହିଲେ, କେମିତି ଫିଲ୍ କଲେ, ଆପଣଙ୍କ ଅନୁଭୂତି କ'ଣ ଥିଲା?
ବହୁତ ଭଲ ଫିଲ୍ କଲୁ ଆମେ। ଆମ ଗର୍ବ ଅନୁଭବ ହେଉଛି ଯେ ଆମେ ଲୋକଙ୍କ ସେବା କରିବାରୁ। ଆହୁରି ଆଗକୁ ଏମିତି ଯଦି କିଛି ବି ବିପଦ ଆସେ, ଆମେ ସାମ୍ନା କରିବୁ। ସୋ
ଆଚ୍ଛା, ଆପଣ କହିବେ କି ଯେଉଁ ଟ୍ରେନିଂ ନେଇଥିଲେ ଅନ୍ତତଃ ଲୋକଙ୍କର କାମରେ ଆସିପାରିଲା?
ହଁ ସାର୍, କାମରେ ଆସିପାରିଲା। ସବୁ ପାଣିରେ ବୁଡ଼ିକି ରହିଥିଲା ପମ୍ପ ଗୁଡ଼ାକ କିମ୍ବା ଇଲେକ୍ଟ୍ରୋନିକ୍ ସାମାନ ସବୁ ବୁଡ଼ିକି ରହିଥିଲା। ସେଗୁଡ଼ାକୁ ଆମେ ଖୋଲିକି ତାକୁ ହଟ୍ ବ୍ଲୋୟର୍ ଦେଇକି ତାକୁ କାମରେ ନିୟୋଜିତ କରିପାରିଲୁ, ସେଥିପାଇଁ ଖୁସି ଲାଗୁଛି।
ଯେଉଁ ଭଳିଆ ପରିସ୍ଥିତିରେ ଆପଣମାନେ ଯାଇଥିଲେ, ଗଜପତି କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଯେଉଁ ଭଳିଆ ପରିସ୍ଥିତିରେ ଯାଇଥିଲେ, ସେଇଠି ମଧ୍ୟ ଆପଣମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବ, କାରଣ ସେଇଠି ବିଦ୍ୟୁତ ନଥିଲା, ପାଣି ନଥିଲା। ଏଭଳିଆ ପରିସ୍ଥିତିରେ ମଧ୍ୟ ଆପଣମାନେ ଯାଇ କାମ କରିଛନ୍ତି, ସେବା ଯୋଗାଇଛନ୍ତି।
ହଁ ସାର୍, ସେଥିରେ ଆମେ ଯାଇକରି ବହୁତ ବହୁତ କିଛି କାମ କରିଛୁ।
ଯେଉଁଟାକି ଆମର ସ୍କିଲ୍ ଡେଭଲପମେଣ୍ଟକୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଯେ ଆମକୁ ସେ ଯେଉଁ ସୁଯୋଗ ପାଇ ଦେଇଛନ୍ତି ଆମକୁ। ଏଥିରେ ଆମର ପିଲାମାନଙ୍କର ହେଲେ ମଧ୍ୟ କେତେ ଶିଖିବାର ଜିନିଷ ଥିଲା, ଯେଉଁଟାକି ତାଙ୍କର ନିଜର ଡେଭଲପମେଣ୍ଟ ହେବ, ପ୍ଲସ୍ ଉତ୍ତରୋତ୍ତର ଉନ୍ନତି ହେବ। ଏଥିରେ ଆମର ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆମର ଯେମିତି ଟିମ୍ ଯାଇଥିଲେ, ସେମିତି ଅନ୍ୟ ଯାହା ବିପତ୍ତି ପଡ଼ିଲେ ମଧ୍ୟ ଯେମିତି ଆଗକୁ ମଧ୍ୟ ଆମେ ସାମ୍ନା କରିପାରିବୁ।
କିଛି ଇନଷ୍ଟ୍ରକ୍ଟର ମଧ୍ୟ ଅଛନ୍ତି ଯେଉଁମାନେ କି ପିଲାଙ୍କ ସହିତ ଟିମ୍ରେ ଯାଇଥିଲେ। କ'ଣ କହିବେ, ବର୍ତ୍ତମାନ ଆପଣ ଯାଇକି ଫେରିଲେ, ସେଇଠୁ କ'ଣ ନୂଆ ଏକ୍ସପିରିଏନ୍ସ ନେଇକି ଆସିଲେ? କାରଣ ଆପଣ କିଛି ଶିଖେଇଛନ୍ତି, ସେଇଟା ବର୍ତ୍ତମାନ କାମରେ ଲାଗିଲା।
ଆମେ ଛାତ୍ର ପିଲାମାନଙ୍କୁ ମଧ୍ୟ ନେଇଥିଲୁ ସାଥିରେ। ଆଉ ଦେଖିଲୁ ପ୍ରଥମେ ଘର ଜାଗାରେ ପାଣି ପଶିଯାଇଛି, ସେମାନଙ୍କର ସବମର୍ସିବଲ୍ ପମ୍ପ ମଟର ଯାକ ଖରାପ ଅଛି। ପ୍ରଥମେ ପାଣି ତ ଆବଶ୍ୟକ, ତେଣୁ ଆମେ ସେ ମଟର ଗୁଡ଼ିକୁ ବାହାର କରିକି ପିଲାମାନଙ୍କ, ସେମାନେ ମଧ୍ୟ ପ୍ରାକ୍ଟିକାଲ ହେଲା, ସେମାନେ ବି ଶିଖିଲେ। ତାକୁ ହଟ୍ ବ୍ଲୋର ଦ୍ୱାରା ଆମେ ସେ ପାଣି ୱାଇଣ୍ଡିଂ ଭିତରୁ, କଏଲ୍ ଭିତରୁ ସଫା କରିକି ପୁଣି ତାକୁ ସଂଯୋଗ କରିକି ତାକୁ ଚାଲୁ କଲୁ, ଯଦ୍ୱାରା କି ସେମାନେ ପାଣି ତ ନିତାନ୍ତ ଆବଶ୍ୟକ, ତା ପ୍ରଥମେ ପାଇପାରିଲେ। ଆଉ ଅନ୍ୟାନ୍ୟ ସରଞ୍ଜାମ ଯେପରି ଇଲେକ୍ଟ୍ରିକାଲ ଆପ୍ଲିଆନ୍ସ ଯାକ ଖରାପ ଥିଲା, ତାଙ୍କର ଗ୍ରାଇଣ୍ଡର, ଟେବୁଲ ଫ୍ୟାନ୍ ଏସବୁ ମଧ୍ୟ ପାଣିରେ ନଷ୍ଟ ହେଇଯାଇଥିଲା। ତେଣୁ ତାହାକୁ ମଧ୍ୟ ଆମେ ଯାହା ପାରିଲୁ ସଜାଡ଼ି ଦେଇକି ସେମାନଙ୍କୁ ଦେଲୁ। ସେମାନେ ମଧ୍ୟ ବହୁତ ଆମକୁ କୋଅପରେସନ୍ କଲେ ଆଉ ସେମାନେ ମଧ୍ୟ ବହୁତ ଖୁସି ଅନୁଭବ କଲେ ଆଉ ସରକାରଙ୍କର କାର୍ଯ୍ୟକୁ ମଧ୍ୟ ସେମାନେ ପ୍ରଶଂସା କଲେ।
ପୂର୍ବରୁ ବ୍ରହ୍ମପୁର ସହର ବିଭିନ୍ନ ବସ୍ତି ଅଞ୍ଚଳକୁ ଯାଇକି ମଧ୍ୟ ଆପଣମାନେ ସେବା ଯୋଗାଇଛନ୍ତି, ଆଉ ବର୍ତ୍ତମାନ ବାତ୍ୟା ବନ୍ୟା ପରିସ୍ଥିତିରେ ମଧ୍ୟ ଯାଇକରି ସେବା ଯୋଗାଇବା ପାଇଁ ଆପଣ ଯାଇଥିଲେ ଆଉ କାମ କରିକି ଆସିଛନ୍ତି।
ଆଜ୍ଞା। ସାର୍, ଡିଫରେଣ୍ଟ ଅଛି ସାର୍। ଯେ ଆମେ ଏଇଠି ଯେଉଁ କାମ କରୁଥିଲୁ, ସେଇଟା ଲୋକଙ୍କ ହାଉସ୍ ୱାରିଂ ଉପରେ କାମ କରୁଥିଲୁ, କିନ୍ତୁ ସେଇଠି ଯେଉଁ କଲୁ ଲାଇଭ୍ରେ କେତେ କାମ ହେଲା, ଯେମିତିକି ସେମାନେ ଫାର୍ଷ୍ଟ ଅଫ୍ ଅଲ୍ ସେମାନେ ଉପକୃତ ହେଲେ, ଲୋକ ଯେ ଯେଉଁ ଅଯଥା ଖର୍ଚ୍ଚ ଦେଇଥାନ୍ତେ ସେଥିରୁ କିଛି ମାତ୍ରାରେ ଉପକୃତ ହେଲେ। ଆଉ ଆମ ପିଲା ବି ସେଥିରେ ଶିଖିଲେ ଯେ ଯେଉଁଟା ପ୍ରାକ୍ଟିକାଲ ସେମାନେ କରିଥିଲେ ସେଇଟା ସେମାନେ ଲାଇଭ୍ରେ କଲେ, ଆଉ ସେମାନେ ବି ବହୁତ ଉପକୃତ ଯେ ଆମେ ଏଇ ଫିଲ୍ଡରେ କାମ କଲୁ। ଆଉ ଯେଉଁ ଆମେ ଧନ୍ୟବାଦ ଆମ ପ୍ରିନ୍ସିପାଲଙ୍କୁ ଯେ ସିଏ ବି ଗୋଟେ ଟିମ୍ କରିକି ଫାର୍ଷ୍ଟ ଆମର ଷ୍ଟାର୍ଟ ହେଇଥିଲା। ଆମେ ଅକ୍ଟୋବର 15ରୁ ହିଁ ଆମେ ଯାଇଥିଲୁ, ଏଇସବୁ ପ୍ରୋଗ୍ରାମ ଇନକ୍ଲୁଡ଼ ହେଇଥିଲୁ। ତାପରେ ସେକେଣ୍ଡରେ ଗଲେ ସେମାନେ କରିପାରିବେ।
ଆଚ୍ଛା, ପୂର୍ବରୁ ଇନଷ୍ଟିଟ୍ୟୁସନରେ ତୁମମାନେ ୱାର୍କସପ୍ରେ ଟ୍ରେନିଂ ନେଉଥିଲ, ବର୍ତ୍ତମାନ ସେଇଟା ଫିଲ୍ଡରେ କାମ କରିବାକୁ ଲାଗିଲା, କେମିତି ହେଲା?
ଭଲ ଲାଗିଲା ସାର୍। ଆଉ ଶିଖିଲୁ ବି ଟିକେ, କେମିତି ଜାଣିଲୁ ଫ୍ୟାନ୍ କେମିତି ଫିଟିଂ କରାଯାଉଛି, ମେସିନ୍ ବି ସାର୍, ସବୁ ଭଲ ବି କଲୁ ସାର୍।
କ'ଣ କହିବେ, ଆପଣ ଇନଷ୍ଟ୍ରକ୍ଟର ଭାବେ ପିଲାଙ୍କୁ ସାଙ୍ଗରେ ନେଇକି ଯାଇଥିଲେ, ଆଉ ଏଇଠି ଯେଉଁ ଟ୍ରେନିଂ ଦେଉଛନ୍ତି ଆଉ ସେଇଠି ମଧ୍ୟ ମାନେ ଟ୍ରେନିଂ ତ କହିବାନି, ସେଇଟା ୱାର୍କଆଉଟ୍ ହେଲା ସେଇଠି ଫିଲ୍ଡରେ।
ଆମର ବାଡ଼ି ବାଇଗଣ ଭିତରେ ପୋଥି ବାଇଗଣ ଭିତରେ ଡିଫରେନ୍ସ ରହୁଛି। ପିଲାମାନଙ୍କୁ ଏଇଟା ଯେଉଁ ପ୍ରାକ୍ଟିକାଲ ଜିନିଷଟା ସେମାନେ ସମ୍ମୁଖୀନ ହେଲେ, ଛୋଟିଆଠୁ ନେଇକି ବଡ଼ ଜିନିଷ ପର୍ଯ୍ୟନ୍ତ, ସେ ସିଲିଂ ଫ୍ୟାନ୍ କୁହନ୍ତୁ, ଟେବୁଲ ଫ୍ୟାନ୍ କୁହନ୍ତୁ, ଆଉ ସେମାନଙ୍କର ଆଇରନ୍ ଡ୍ରେସ୍ କରିବାର ଆଇରନ୍ କୁହନ୍ତୁ, କୁଲର, ଫ୍ରିଜ୍, ସବୁ ଯାହା ଯେତିକି ପ୍ରକାର ଡୋମେଷ୍ଟିକ୍ ଏମ୍ପ୍ଲାଏସେସ୍ ଅଛି ସବୁ ଜାଗାରେ ପାଣି ପଶି ଯାଇଥିଲା। ସେମାନେ ପ୍ରତ୍ୟେକ ଜିନିଷକୁ ଖୋଲିକିରି ତାକୁ ମରାମତି କରି ସଜାଡ଼ିକି ଦେଲେ। ତାହିଁ ଭିତରୁ ପିଲାମାନଙ୍କର ବହୁତ ପ୍ରାକ୍ଟିକାଲ ଦକ୍ଷତା ପାଇପାରିଲେ, ଯେଉଁଟାକି ଆଗକୁ ଦିନ ଗୁଡ଼ିକରେ ସେମାନଙ୍କର ପରବର୍ତ୍ତୀ କ୍ଷେତ୍ରରେ ବହୁତ କିଛି କାର୍ଯ୍ୟକାରୀ ହେଇପାରିବ।
ନିଶ୍ଚିତ ଭାବେ ଯେହେତୁ ଦକ୍ଷତା ବିକାଶ କଥା ଉଠୁଛି, ଦକ୍ଷତା ବିକାଶ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ବର୍ତ୍ତମାନ ଆପଣଙ୍କ ପିଲା ଯାଇଥିଲେ, 10 ଜଣିଆ ଟିମ୍ ଯାଇଥିଲେ, ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ଆଇଟିଆଇରୁ ପ୍ରାୟ 75 ଜଣ ଟିମ୍ ଗୋଟେ ମଧ୍ୟ ଯାଇକରି ବିଭିନ୍ନ ସ୍ଥାନରେ କାମ କରୁଛନ୍ତି। ଆମେ କହିବା କି ଏଇଟା ଇନ୍ସପାୟାର କରୁଛି?
ଏଇଟା ସମସ୍ତଙ୍କୁ ବହୁତ ଇନ୍ସପାୟାର କରୁଛି। ଗୋଟେ ଛୋଟିଆ ଉଦାହରଣ ନିଆଯାଉ, ଆମର ଯେଉଁ ବ୍ରହ୍ମପୁର ମେଡ଼ିକାଲ ଅଛି, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ଗୋଟେ ପେସେଣ୍ଟ ବିଷୟରେ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଶହ ଶହ ରୋଗୀ ଦେଖୁଛନ୍ତି, ସେମାନଙ୍କ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହେଉଛି। ଆମର ଠିକ୍ ସେମିତି ସାର୍ ଯେଉଁ କହିଲେ ପୋଥି ବାଇଗଣ ବାଡ଼ି ବାଇଗଣ, ଆମେ ଗୋଟେ ପୋଥି ବାଇଗଣ ପାଠ ପଢ଼ଉଛୁ, ଏଠି ଗୋଟେ ବାଇଗଣ ଦେଖୁଛୁ। ଏଇ ଯେଉଁ ବନ୍ୟା ବାତ୍ୟା ଭଳିଆ ସମୟ ଆସିଲା, ଶହ ଶହ ବାଇଗଣ କ୍ଷେତକୁ ପିଲା ମାଡ଼ିଗଲେ, ଶହ ଶହ ବାଇଗଣରେ ପ୍ରାକ୍ଟିକାଲ କଲେ। ଏହା ମୁଁ ଇନଡାଇରେକ୍ଟ ବୁଝିବାକୁ ଚାହୁଁଛି, ଆମମାନେ ପିଲାମାନେ କାହିଁକି ସାରା ପିଲାଙ୍କର ସ୍କିଲ୍ ବହୁତ ଡେଭଲପମେଣ୍ଟ କଲା, ଲୋକଙ୍କୁ ତ ସେବା ବି କଲେ, ଏଇଟା ୱିନ୍ ୱିନ୍ ସିଚୁଏସନ୍ ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ମୁଁ ଦେଖିବା ପାଇଁ ଚାହିଁବି ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଆଇଟିଆଇର ଏଇ ଅଡିଟୋରିୟମରେ, କାରଣ ଯେଉଁମାନେ ଯାଇକି ଏକ୍ସପିରିଏନ୍ସ ଗେନ୍ କରିଛନ୍ତି, ଏଭଳିଆ ପରିସ୍ଥିତିରେ ସମ୍ମୁଖୀନ ହୋଇଛନ୍ତି ଆଉ ଲୋକଙ୍କୁ ସେବା ଯୋଗାଇଛନ୍ତି, ସେମାନେ ସେମାନଙ୍କର ଏକ୍ସପିରିଏନ୍ସ ଆଜି ଜଣାଇବେ। ଆଉ ଏ ଯେଉଁ ପିଲାମାନଙ୍କୁ ଦେଖୁଛନ୍ତି ସମସ୍ତଙ୍କ ଆଗରେ ସେମାନେ ତାଙ୍କର ଯେଉଁ ଅନୁଭୂତି ଥିଲା ତାହା ବଖାଣିବେ। ଲକ୍ଷ୍ମୀନାରାୟଣ।
ଶକ୍ତିଧର, ଯଦି କହିପାରିବା ତାହେଲେ ତିତଲି ବାତ୍ୟା ସମୟରେ ଯେଉଁଭଳି ଭାବରେ ପିଲାମାନେ ଯାଇ ସଜାଡ଼ିଛନ୍ତି, ଇଲେକ୍ଟ୍ରୋନିକ୍ ସାମାନ ସଜାଡ଼ିଛନ୍ତି, ତେବେ ଏହି ତାଙ୍କ ପ୍ରଥମ ଅନୁଭୂତି ନା ଆଗରୁ ମଧ୍ୟ ଏମିତି କାର୍ଯ୍ୟ ସେମାନେ କରିଛନ୍ତି?
ଦେଖନ୍ତୁ, ମୁଁ ଯେମିତି ସୂଚନା ଦେଉଥିଲି ପୂର୍ବରୁ, କେବଳ ବନ୍ୟା ବାତ୍ୟାରେ ନୁହଁ, ୟା ପୂର୍ବରୁ ମଧ୍ୟ ସେମାନେ ବ୍ରହ୍ମପୁର ସହରର ବିଭିନ୍ନ ବସ୍ତି ଅଞ୍ଚଳକୁ ଯାଇକି ଲୋକଙ୍କୁ ସେବା ଯୋଗାଉଥିଲେ। ଇଲେକ୍ଟ୍ରିକାଲ ଯେଉଁ ଖରାପ ହେଉଥିଲା, ତାକୁ ସଜାଡ଼ିବା ପାଇଁ ମଧ୍ୟ ସେମାନେ ଆଗକୁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆଉ ଏ ଯେଉଁ ଏକ୍ସପିରିଏନ୍ସ ଥିଲା, ଏ ପ୍ରଥମ ଥର ପାଇଁ ନିଶ୍ଚିତ ଭାବେ ବନ୍ୟା ଓ ବାତ୍ୟା ଭଳି ପରିସ୍ଥିତିର ମଧ୍ୟ ସେମାନେ ସମ୍ମୁଖୀନ କରିଛନ୍ତି ଆଉ ସେଠାରେ ଲୋକମାନଙ୍କୁ ମଧ୍ୟ ସେବା ଯୋଗାଇଛନ୍ତି। ଲକ୍ଷ୍ମୀନାରାୟଣ।
ଶକ୍ତିଧର, କେତେ ଛାତ୍ର ଯାଇଥିଲେ ସେଠାକୁ ଏବଂ ସେଠାରେ ସେମାନଙ୍କର ଅନୁଭୂତି ଆଉ ଟିକେ ଜାଣିବାକୁ ଚାହିଁବୁ ଯେ ସେମାନେ କେଉଁଭଳି ସିଚୁଏସନ୍ ଦେଖିଥିଲେ ସେଠି?
ନିଶ୍ଚିତ ଭାବେ ସାର୍, ଯଦି କହିବା କେତେ ଜଣିଆ ଟିମ୍ ଆମର ପ୍ରଥମ ଯାଇଥିଲେ? ଯେହେତୁ ପ୍ରଥମେ ଆପଣମାନେ ଇନିସିଏଟ୍ ନେଇଥିଲେ, 14 ତାରିଖରୁ ଯାଇଥିଲେ, ପରବର୍ତ୍ତୀ ସମୟରେ ଓଡ଼ିଶା ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ।
ଆମେ ପ୍ରଥମରୁ ବ୍ରହ୍ମପୁର ଆଇଟିଆଇରୁ ଆମର ଆଚାର୍ଯ୍ୟ ସାର୍ଙ୍କ ନେତୃତ୍ୱରେ ଗୋଟେ 8 ଜଣିଆ ଟିମ୍ ବାହାରିଲୁ। 8 ଜଣିଆ ଟିମ୍ ବାହାରିକି ଆମେ ଆରମ୍ଭ କଲୁ। ଆମ କାମ ଆରମ୍ଭ କରିବାର 2-3 ଦିନ ପରେ ସାରା ରାଜ୍ୟରୁ ଯୋଗାଯୋଗ କରି 75 ଜଣିଆ ଟିମ୍ ଗୋଟେ ତିଆରି ହେଲା। ତାପରେ କାମ ଆରମ୍ଭ ହେଲା।
ଆଚ୍ଛା, ଆପଣଙ୍କର ଏକ୍ସପିରିଏନ୍ସ କ'ଣ?
ଏକ୍ସପିରିଏନ୍ସ ବହୁତ ଭଲ ହେଲା। ଆମେ ପ୍ରାକ୍ଟିକାଲ ବି କରିଥିଲୁ, ନିଜେ ଯାଇ ରିପେୟାରିଂ କଲୁ, ବହୁତ ଭଲ ଲାଗିଲା।
କେମିତି କହିବା, ଆଗକୁ ଯଦି ଏମିତି ପରିସ୍ଥିତି ଆସେ ଆପଣମାନେ ଯିବେ?
ସାର୍, ଯିବୁ, ଆହୁରି ଭଲରେ ବି ଏକ୍ସପିରିଏନ୍ସ ବି ହେବ ସାର୍, ଆମର ବି ଭବିଷ୍ୟତରେ ବି କାମରେ ଆସିବ।
ଆଚ୍ଛା, ଆମେ କହିବା ଯେଉଁ ଟ୍ରେନିଂ ଆମେ କ୍ଲାସ୍ରେ ନେଇଥିଲେ, ସେ ଟ୍ରେନିଂ ଯେଉଁ କ୍ଲାସ୍ ନେଇଥିଲେ ସେଇଟା ୟୁଜଫୁଲ୍ ହେଇପାରିଲା କହିବା ଫିଲ୍ଡରେ?
ୟୁଜଫୁଲ୍ ହେଇପାରିଲା ବହୁତ କିଛି।
କେମିତି?
କେମିତି ନା ଆମେ ଯଦି ଟ୍ରେନିଂ ନେଇଥିଲେ, ଯେଉଁଟା ଆମେ କ୍ଲାସ୍ରେ ଯେଉଁଟା ଆମେ ପିଲାମାନଙ୍କୁ ପଢ଼ଉଛୁ କି ପିଲାମାନଙ୍କୁ କହୁଛୁ ଯେ ଏଇଟା ରିପେୟାର କର କି ଟେଷ୍ଟ କର, କିନ୍ତୁ ସେଇଠି ମଧ୍ୟ ଆମର ବହୁତ ରିପେୟାର କଲେ ଆଉ ଟେଷ୍ଟ ବି କଲେ, ଯାହାଦ୍ୱାରା କି ଲୋକମାନେ ବି ବହୁତ ଖୁସି ହେଲେ ଯେ ହଁ, ମାନେ ଆଇଟିଆଇରୁ ଆସିକି କିଛି କାମ କଲେ ଆଉ ଆଇଟିଆଇରୁ କିଛି ଶିଖୁଛନ୍ତି ପିଲାମାନେ, ଯାହାଦ୍ୱାରା ଅନୁପ୍ରାଣିତ ହେଇକରି ପିଲାମାନଙ୍କୁ ସେମାନେ କ'ଣ କରିବେ, ନେକ୍ସଟ ସିଜନଟା ଆମର ଆଇଟିଆଇରୁ ମଧ୍ୟ ପିଲାମାନଙ୍କୁ ଜଏନ୍ କରିପାରିବେ।
ଆପଣ ଇନଷ୍ଟ୍ରକ୍ଟର ଭାବେ ଯେଉଁ ଟିମ୍ର ଲିଡର ଭାବେ ଯାଇଥିଲେ, ସେଇଠି ଯାଇକି କ'ଣ ଦେଖିଲେ? ପିଲାଙ୍କ ଭିତରେ ଯେଉଁ ଉତ୍ସାହ ଆଉ ସେଇଠି ଯେଉଁ ଯାହା ପାଖରେ ସେବା ଯୋଗାଉଥିଲେ ସେମାନଙ୍କର ରିଆକ୍ସନ୍ କ'ଣ ଥିଲା?
ସାର୍ ଦେଖନ୍ତୁ, ସେଇଠି ଯାଇକରି ଆମେ କିଛି ଘରକୁ କଣ୍ଟାକ୍ଟ କଲୁ ପ୍ରଥମେ, ତାପରେ ଦେଖିଲୁ ସେମାନଙ୍କର ଯେଉଁ ପ୍ରକାର ଆମେ କାର୍ଯ୍ୟ ଦକ୍ଷତା ତାଙ୍କୁ ଯୋଗାଇଥିଲୁ ଆଉ କହିବାକୁ ଦରକାର ନାହିଁ। ପ୍ରତ୍ୟେକ ଘରରୁ ଲୋକେ ଆସିକିରି ସେମାନେ କହିଲେ ଆମରଟା କରିଦିଅ, ଆମର ମରାମତି କରିଦିଅନ୍ତୁ ଇତ୍ୟାଦି। ସେମାନେ ଇଏ କଲେ। କରୁ କରୁ ଶହ ଶହ ସଂଖ୍ୟାରେ ଘର ଗୁଡ଼ିକ କରି କରି କଭର କଲୁ। ଯେତେବେଳେ ଦେଖିଲୁ ବିପର୍ଯ୍ୟୟ ଭାବେ ଚାରିଆଡ଼େ କଭର ହେଇଛି, ଆମେ ହାୟର ଅଥରିଟିଙ୍କୁ ଜଣେଇଲୁ। ସେ ପ୍ରକାର ଆମର ଗୋଟେ ଷ୍ଟେଟ୍ ଲେଭେଲର ଟିମ୍ ଆସିକିରି ସହଯୋଗର ହାତ, ହେଲ୍ପିଂ ହ୍ୟାଣ୍ଡର ହାତ ବଢ଼େଇଥିଲେ। ସବୁଠୁ ବଡ଼ କଥା ହେଲା ସେଠି କଲାବେଳେ ଯେଉଁ କିଛିଟା ଆତ୍ମସନ୍ତୋଷ ପାଇପାରୁଛୁ, ସେଇଟା ବଡ଼ କଥା। ସେଇ ଭିତରୁ ମୁଁ ଗୋଟେ ନିଜର ଏକ୍ସପିରିଏନ୍ସ କେନ୍ କରି, ଜଣେ ବୁଢ଼ା ବୁଢ଼ୀ ଥିଲେ। ଆପଣ ତ ଜାଣନ୍ତି ଏ ଗଞ୍ଜାମ ଜିଲ୍ଲାର ଗଜପତିରେ ଘର ଗୁଡ଼ିକ ଟିକେ ଓସାର ଟିକେ କମ୍, ଲମ୍ବା ବେଶୀ ଗୁଡ଼ିକ। ସେଇଠି ତାଙ୍କର ଇଲେକ୍ଟ୍ରିକ୍ ଲାଇନ୍ ନାହିଁ, ଫ୍ୟାନ୍ଟା ପୋଡ଼ିଯାଇଛି। ମୁଁ ଯାଇକି ପଚାରିଲି, ମାଉସୀ ତୁମକୁ କ'ଣ ସାହାଯ୍ୟ ଦରକାର କି ଇଲେକ୍ଟ୍ରିକ୍ ଲାଇନ୍ ଉପରେ ଗଲା? ସିଏ ଛଳ ଛଳ ଆଖିରେ କହିଦେଲେ, ବାପା ଫ୍ୟାନ୍ଟା ବୁଲୁନି। ସେତେବେଳେ ବି ଗୁମ୍ ଗୁମ୍ ଗରମ ବି ହେଉଛି, ବର୍ଷା ଛାଡ଼ି ଯାଇଛି, ଗରମ ହେଉଛି। ସେ ଭିତରେ ଝାଳ ଅବସ୍ଥାରେ ଜଣେ ବୃଦ୍ଧ ବୃଦ୍ଧା ବସିଛନ୍ତି। ଛଳ ଛଳ ଆଖିରେ କହିଲେ, ବାପା ପାଙ୍ଖାଟା ବୁଲୁନି। ସେ ଫ୍ୟାନ୍ ବି କହିପାରୁନି, ପାଙ୍ଖାଟା ବୁଲୁନି ବାପା।
ନିହାତି ଭାବରେ କହିପାରିବା ଶକ୍ତିଧର ଯେ ସାର୍ଙ୍କର ଯେଉଁ ଅନୁଭୂତି ଯାହା ଥିଲା ଯେ ଦୁଇ ବୃଦ୍ଧ ବୃଦ୍ଧା ଯେତେବେଳେ ତାଙ୍କ ପାଖରେ କେହି ବି ପହଞ୍ଚି ନଥିଲେ ଏବଂ ଗରମରେ ସଢ଼ୁଥିଲେ, ସେହି ସମୟରେ ଆଇଟିଆଇ ଛାତ୍ରମାନେ ଯାଇ ସେଠିକାରେ ଫ୍ୟାନ୍ ସଜାଡ଼ିଛନ୍ତି ଏବଂ ଅନେକ ସମାଜସେବା ସହିତ ନିଜର ଅଭ୍ୟାସ ମଧ୍ୟ ହେଇଛି।
ସେଇ କ୍ଷେତ୍ରରେ ତାଙ୍କର।
ଧନ୍ୟବାଦ ଶକ୍ତିଧର ଅଧିକ ଆଲୋଚନା ପାଇଁ।